ଭଉଣୀ ଏବଂ ଯାହା ଆଦର୍ଶରେ ଆମେ ଏ ଦୀପାବଳୀ ଉତ୍ସବ ଅନୁଷ୍ଠିତ କରୁଛୁ, ଯେଉଁ ଦିବାତ୍ମାଙ୍କ ମାନଙ୍କ ମଧ୍ୟରେ ଟିକେ ପ୍ରୟାସ ହସ ଫୁଠେଇବାର ସ୍ୱାମୀ ଯୁବକ ସଂଘ 42 ମୌଜା ବରାଳର ଏହି ପ୍ରୟାସ, ଆପଣମାନଙ୍କର ଉପସ୍ଥିତି ନିଶ୍ଚୟ ଆମକୁ ଆଗେଇ ନେବାରେ ଉତ୍ସାହିତ କରିବ, ଆଗେଇ ନେବାରେ ସଫଳତା ରୂପକ ପ୍ରୋତ୍ସାହନ ଦେବ। ତେଣୁ ସେଇ ଅତିଥିମାନଙ୍କୁ ମୁଁ ଏଇଟା ଗୋଟେ ବଡ଼ ମିଟିଂ ନୁହେଁ, ତଥାପି ଆମର ଇଣ୍ଟରାକ୍ସନ୍ ନିହାତି ଜରୁରୀ। ତେଣୁ ମୁଁ ଅନୁରୋଧ କରୁଛି ସର୍ବପ୍ରଥମେ ଯାହାର ଏଇ ଅନୁଷ୍ଠାନ ଯିଏ ଆମକୁ ଏକତ୍ରୀକରଣ କରିଛନ୍ତି, ଯେଉଁ ସେବା ମନୋଭାବ ନେଇ ଆମେ ଆଗେଇ ଆସିଛେ, ଅନୁଷ୍ଠାନ ନଥିଲେ ହୁଏତ ହେଇପାରେ ଆମେ ଉପସ୍ଥିତ ନହେଇଥାନ୍ତେ। ମୁଁ ସେଇ ୟୁଥ୍ ସେବାଶ୍ରମର ଯିଏ ଫାଉଣ୍ଡର ଶ୍ରୀଯୁକ୍ତ ଆନନ୍ଦ ମହାରଣା ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଆସିବେ ଏବଂ ତାଙ୍କ ସହିତ ଅନୁରୋଧ କରୁଛି ଶ୍ରୀମତୀ ଚିନ୍ମୟ ପଟ୍ଟନାୟକ ମହୋଦୟାଙ୍କୁ, ସେ ମଧ୍ୟ ଉପସ୍ଥିତ ହୁଅନ୍ତୁ। କରତାଳି ଦିଅନ୍ତୁ ଟିକେ।
ପ୍ରଭୁ ଜଗନ୍ନାଥଙ୍କର ପାଖରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ବଡ଼ ସୁନ୍ଦର ବିଗ୍ରହ ରଖି ଆଜି ଉର୍ଫ ଫାଉଣ୍ଡେସନ ତାଙ୍କର ବୃଦ୍ଧାଶ୍ରମଟେ ଚଲେଇଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରିମଣ୍ଡଳେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ଶ୍ରୀ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ। ତେଣୁ ଆଜି ସ୍ୱାମୀଜୀ ଯୁବକ ସଂଘ ସହାୟତାରେ ଏବଂ ଉର୍ଫ ଫାଉଣ୍ଡେସନର ଆନୁକୂଲ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ଦୀପାବଳୀ ଉତ୍ସବ ପାଳନ କରାଯାଉଛି, ଆ ପରିପ୍ରେକ୍ଷୀରେ ମୁଁ ସମସ୍ତ ତଥ୍ୟ ନେଲି। ଅତି ସୁନ୍ଦର କାର୍ଯ୍ୟକ୍ରମ ଆପଣ କରୁଛନ୍ତି। ସ୍ୱାମୀଜୀ ଯୁବକ ସଂଘ ଏକ ସାଂସ୍କୃତିକ ସଂଗଠନ ହୋଇଥିଲେ ମଧ୍ୟ ସମାଜ ସେବାରେ ନିଜକୁ ନିୟୋଜିତ ରଖି ଆସିଛି ଦୀର୍ଘ ଦିନ ହେବ। ମୁଁ ଆପାତତଃ 5-7 ବର୍ଷ ହେଲାଣି ଆପଣଙ୍କ ସାଙ୍ଗରେ ଜଡ଼ିତ ଅଛି। ପ୍ରତିବର୍ଷ ଆନୁଆଲ୍ ପ୍ରୋଗ୍ରାମରେ ମୁଁ ଜଏନ୍ କରେ। ଗତ କିଛି ବର୍ଷ ହେବ ଆସିପାରୁନି, କିନ୍ତୁ ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମ ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ। ବିଗତ ଦିନରେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବାଳାଶ୍ରମ ହେଉ କି ଆପଣଙ୍କର ବିଭିନ୍ନ ବୃଦ୍ଧାଶ୍ରମ ହେଉ, ତେଣୁ ଆଜି ଗୋଟେ ବଢ଼ିଆ ସୁଯୋଗ ପାଇଛନ୍ତି ଆଜି ଆମ ଏଇ ପାଖ ଅଞ୍ଚଳ ବୃଦ୍ଧାଶ୍ରମ ସାଙ୍ଗରେ ଜଡ଼ିତ ରହିବାର। ବିଶେଷ କରି ଉର୍ଫର ଦୁଇ ଜଣ ପ୍ରତିଷ୍ଠାତା ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଭିନ୍ନ ବୃଦ୍ଧାଶ୍ରମ ଆମେ ବୁଲିଛୁ, ଦେଖିଛୁ, ସେଠାର ବ୍ୟବସ୍ଥା ଭିତରେ ମଧ୍ୟ ଆମେ ଜାଣୁ, କିନ୍ତୁ ଆଜି ବାସ୍ତବରେ ଆପଣ ଏଠି ଯେଉଁ ବ୍ୟବସ୍ଥାରେ ଏଠି ବୟସ୍କ ଲୋକମାନଙ୍କୁ ରଖିଛନ୍ତି, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥାଠୁ ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟଗତ ଚିକିତ୍ସାରେ ଆପଣ ଯେଉଁ ତତ୍ପରତା ପ୍ରକାଶ କରିଛନ୍ତି, ସେ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁଣନ୍ତୁ, ପରିଣତ ବୟସ୍କରେ ଆମକୁ ଗୋଟିଏ ଜିନିଷ ଆବଶ୍ୟକ ପଡ଼େ। ଗୋଟେ ହେଉଛି ଉପଯୁକ୍ତ ଖାଦ୍ୟପେୟ ଏବଂ ଦ୍ୱିତୀୟଟା ହେଉଛି ଉପଯୁକ୍ତ ସ୍ୱାସ୍ଥ୍ୟ ଅବସ୍ଥା। ସେ ଦୁଇଟା ଜିନିଷକୁ ଛାଡ଼ିଦେଲେ ବୋଧହୁଏ ତୃତୀୟ ଜିନିଷ, ଯେଉଁଟାକି ଆମେମାନେ ଭାବୁ ଦୂରର କିନ୍ତୁ ବହୁତ ପାଖର, ଯେଉଁଟାକି ଭଗବାନଙ୍କର ସଂସ୍କାର, ପରମ୍ପରା, କଲଚରକୁ, ଆମ ଉତ୍କଳୀୟ ପରମ୍ପରା, ଭଗବାନ ଜଗନ୍ନାଥଙ୍କର ସଂସ୍କୃତିକୁ ଆମେ ଯଦି ବଞ୍ଚେଇ ରଖିପାରିବା, ପରିଣତ ବୟସରେ ଶେଷ ସମୟରେ ସେ ହିଁ ଆମ କାମରେ ଲାଗେ। ତେଣୁ ଆଜି ସବୁ ପରିପ୍ରେକ୍ଷୀରୁ, ସବୁ ପାରାମିଟରରୁ, ସବୁ ଆଟ୍ରିବ୍ୟୁଟ୍ରୁ ଆଜି ଆପଣ ତାକୁ ବଜାୟ ରଖିଛନ୍ତି। ଭଗବାନ ଜଗନ୍ନାଥଙ୍କର ସେବାରେ ଅଛନ୍ତି, ମା ମାନେ, ବୟସ୍କ ଲୋକମାନେ ତାଙ୍କର ଉପଯୁକ୍ତ ଖାଦ୍ୟ ବ୍ୟବସ୍ଥାରେ ଅଛନ୍ତି ଏବଂ ମୁଁ ଅତ୍ୟନ୍ତ ଖୁସି କି ପାଖରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଆମର 42 ମୌଜାର, ତା ସାଙ୍ଗରେ ଆପଣ ଇନଭଲ୍ଭ, ତ ସହିତ SCB medical. ଏଇଟା ନିହାତି ଗୋଟେ ଅତ୍ୟାବଶ୍ୟକ ଜିନିଷ। ମୁଁ ସବୁବେଳେ ସ୍ୱାମୀଜୀ ଯୁବକ ସଂଘର ନେତୃତ୍ୱମାନଙ୍କୁ କୁହେ ଏବଂ ସେ ବି ମନେ ପକେଇବେ ମୋ କଥାକୁ, କରିବାକୁ ପଡ଼ିବନି। ହଠାତ୍ କାହାର ସମସ୍ୟା ହେଲେ ଇମିଡ଼ିଏଟଲି 108 ଆମ୍ବୁଲାନ୍ସରେ ଡକେଇଲେ ସେଥିରେ ଆମର ଯେଉଁ ମଉସା ମାଉସୀମାନେ ଅଛନ୍ତି, ବସିକି କନସର୍ନ ଡିପାର୍ଟମେଣ୍ଟ ପାଖରେ ପହଞ୍ଚି ପାରିବେ ଏବଂ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ। କିନ୍ତୁ ତା ପାଇଁ ଗୋଟେ ମାଧ୍ୟମର ଆବଶ୍ୟକତା ରହିଛି। ଯେତେବେଳେ ଆପଣଙ୍କ ଭଳି ସ୍ୱାମୀଜୀ ଯୁବକ ସେବା ସଂଘ ଭଳି ଉପଯୁକ୍ତ ଶିକ୍ଷିତ ଯୁବକମାନେ ଯେତେବେଳେ ସେ ଆମ୍ବୁଲାନ୍ସ ସାଙ୍ଗରେ ନେଇକି ପହଞ୍ଚିବେ ଡକ୍ଟରଙ୍କ ପାଖରେ, ନିହାତି ଭାବରେ ମା ମାନଙ୍କର ଗୋଟେ ପ୍ରାୟୋରିଟି ଅଲଗା ରହିବ। ଗୋଟେ ସାଧାରଣ ଲୋକ ଯାଇଥିବ ଟ୍ରିଟମେଣ୍ଟ କରିବା ପାଇଁ ଏବଂ ଜଣେ ସମାଜସେବୀ ଗୋଟେ ବୃଦ୍ଧାଶ୍ରମରେ ଜଣେ ବୟସ୍କ ଲୋକମାନଙ୍କୁ ନେଇକି ଯାଇଥିବ ଆପଣଙ୍କ ମାଧ୍ୟମରେ ଟ୍ରିଟମେଣ୍ଟ କରିବା ପାଇଁ, ସେତେବେଳେ ଡକ୍ଟରଟେ ଦେଖିଲା ମାନେ ନିହାତି ତା ମନରେ କୋଉଠି ନା କୋଉଠି ଗୋଟେ ସିମ୍ପାଥି ଜେନେରେଟ୍ ହେବ ଏବଂ ଉପଯୁକ୍ତ ଚିକିତ୍ସା କରିବା ପାଇଁ ସେ ତତ୍ପରତା ପ୍ରକାଶ କରିବ। ଡକ୍ଟର୍ସ ମାନେ ବି ତାଙ୍କମାନଙ୍କ ଭିତରେ ମାନବିକତା ଆଜି ବି ବଞ୍ଚିକି ରହିଛି। ସେମାନେ ତାଙ୍କ ପାଇଁକି ଆଜି ସମାଜ ଗୋଟେ ଠିକ୍ ଢଙ୍ଗରେ ଚାଲିଛି। ଯେତେବେଳେ ପରିଣତ ବୟସରେ ବାପା ମା ପିଲାମାନଙ୍କୁ ସାଙ୍ଗରେ ନେଇ ଯାଆନ୍ତି, ଡକ୍ଟରମାନେ ତାଙ୍କୁ ଯେଉଁଭଳି ଟ୍ରିଟମେଣ୍ଟ ନ କରିବେ, ଆପଣମାନଙ୍କ ସାଙ୍ଗରେ ଜଣେ ଜରାଶ୍ରମରୁ ଯଦି ଜଣେ ଯାଇ ପହଞ୍ଚିବେ, ନିହାତି ଭାବରେ ତାଙ୍କୁ ଡକ୍ଟର୍ସ ମାନଙ୍କର ସେଭଳି ବିହେଭିୟର, ଟ୍ରିଟମେଣ୍ଟସ୍ ଏବଂ ନିଃଶୁଳ୍କରେ ଔଷଧ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଏଇ ଯେଉଁ CHCରେ ଜଣେ ତାଙ୍କର ଯିଏ ଆଡମିନିଷ୍ଟ୍ରେଟିଭ୍ ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଥର କଥା ହେଇଥିଲି। ତାପରେ ଆପଣମାନେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିକି ତାଙ୍କୁ କଣ୍ଟିନ୍ୟୁସ୍ କରୁଛନ୍ତି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଯେତିକି ମୋର ପ୍ରେଜେନ୍ସ ଇମ୍ପୋର୍ଟାଣ୍ଟ ନୁହେଁ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ସ୍ୱାମୀଜୀ ଯୁବକ ସେବା ସଂଗଠନ ମୋର ଯେତିକି ନିବେଦନ ଆପଣଙ୍କୁ, ରେଗୁଲାର ଇଣ୍ଟରଭାଲରେ ଆପଣ ଗୋଟେ ଭିଜିଟ୍ ଏଠି ରଖନ୍ତୁ। Not that କି ଆଜି ଦିୱାଲି ସରିଗଲା, ଆମେ ଏଇ ସଂଗଠନକୁ ଭୁଲିଯିବା, ତା ନୁହେଁ। ଆମେମାନେ ଭାଗ୍ୟବାନ କି 42 ମୌଜା ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ଗଢ଼ି ଉଠିଛି।
ଏବଂ ଆମେ ଇଏ ଗୋଟେ ଅଭିନ୍ନ ଅଙ୍ଗ ହିସାବରେ ଆମର ରହିବାର ଆବଶ୍ୟକତା ରହିଛି। ଆଜି ଉର୍ ଫାଉଣ୍ଡେସନର ଯଦି କୌଣସି ବୟସ୍କ ବ୍ୟକ୍ତି, କୌଣସି ମଉସା ମାଉସୀ ଯଦି କିଛି ସମସ୍ୟା ହେଲା, ଆମେ ଚିନ୍ତା କରିବା ଦରକାର ଆମ ପରିବାରର ଜଣେ ସଦସ୍ୟର କୌଣସି ସମସ୍ୟା ହେଇଛି, ଆମମାନେ ତାଙ୍କ ପାଖରେ ଯାଇ ଠିଆ ହେବାର ଆବଶ୍ୟକତା ରହିଛି। ଆପଣମାନେ ଏଠି ମୋର ବ୍ୟକ୍ତିଗତ ଅନୁଭୂତି ସମାଜ ସେବାରେ ଏତିକି, ସମାଜ ସେବାରେ ଆମେ ଯେ ସବୁ କିଛି କରିଦେଉ ତାହା ନୁହେଁ, କିନ୍ତୁ ଆମର ଫିଜିକାଲ ପ୍ରେଜେନ୍ସ କେଉଁଠି ନା କେଉଁଠି ଲୋକମାନଙ୍କର ମାନସିକ ଚାପ, ଶାରୀରିକ ଚାପ, ଏସବୁ ଜିନିଷ କେଉଁଠି ନା କେଉଁଠି ବହୁତ କ୍ଷେତ୍ରରେ ତାକୁ କମେଇ ଦିଏ। ତେଣୁ ଆପଣଙ୍କର ରେଗୁଲାର ଇଣ୍ଟରଭାଲରେ ଭିଜିଟ୍ ନିହାତି ଭାବରେ ଉଭୟ ପ୍ରତିଷ୍ଠାତାଙ୍କର ତାଙ୍କର ଗୋଟେ ମୋରାଲ ସପୋର୍ଟ ଦେବ। ଏଇ ଅନୁଷ୍ଠାନ ଚଲେଇବା ଏତେ ସହଜ କଥା ନୁହେଁ। ଆପଣମାନେ ଘରେ ଯଦି ଜଣେ ପରିଣତ ବୟସ୍କ ଲୋକ ରହୁଛନ୍ତି, ଆମମାନେ ତାଙ୍କୁ ସେବା କରିବାକୁ 2 ଦିନ, 4 ଦିନ, 5 ଦିନ, 6 ଦିନ, 8 ଦିନ, 10 ଦିନ, 15 ଦିନ, ମାସେ, 2 ମାସ, 6 ମାସ କଲା ପରେ ଆମ ଭିତରେ ଆମେ ବାଣ୍ଟ କରିଦେଉ କି ତୁ କିଛି ଦିନ କର, ମୁଁ କିଛି ଦିନ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣଙ୍କ ପ୍ରତି କୃପା ରଖନ୍ତୁ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆପଣ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ସଂସ୍କୃତି ଦେବାର ଆବଶ୍ୟକତା ରହିଛି କି ଆମେ ତ କ୍ଷଣସ୍ଥାୟୀ, ଆଜି ଅଛୁ କାଲି ନଥିବୁ। ଏ ଅନୁଷ୍ଠାନ ବଞ୍ଚିକି ରହୁ ଏବଂ ଆମର ଉତ୍ତରାଧିକାରୀ ଏ ସଂଗଠନକୁ କେମିତି ବଞ୍ଚେଇକି ରଖନ୍ତୁ, ତାର ମଧ୍ୟ ବ୍ୟବସ୍ଥା ଆଜିଠୁ ଆପଣ କରିବାର ଆବଶ୍ୟକତା ରହିଛି। ଆଜି ଯେଉଁ ସଂସ୍କୃତି ପରମ୍ପରା ଆପଣ ପିଲାମାନଙ୍କୁ ଦେଇକି ଯାଉଛନ୍ତି, ନିହାତି ଭାବରେ ଏଇଟା ଗୋଟେ ଭଗବାନଙ୍କର ଏତେ ବଡ଼ ଆଶୀର୍ବାଦ, ତାହାକି ମାନେ ବଖାଣି ହେବନି। ଖାଲି ଯେ ଆମେ ଠାକୁରଙ୍କୁ ଡାକିଲେ ହେବ ତାହା ନୁହେଁ। ଆମେ ସମସ୍ତେ ଜାଣୁ କି ସମସ୍ତଙ୍କର ଜୀବାତ୍ମାର 84 ଲକ୍ଷ ଯୋନି ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ତେଣୁ ପରିଣତ ବୟସରେ ଆପଣ ଭଗବାନ ମଉସା ମାଉସୀଙ୍କୁ ସେବା ଦେଉଛନ୍ତି, ସେ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ୱାମୀଜୀ ଯୁବକ ସେବା ସଂଗଠନର ପ୍ରତିଷ୍ଠାତା ଆମର ବିରଞ୍ଚି ବାବୁ ନାହାନ୍ତି, ସୂର୍ଯ୍ୟ ବାବୁ ଅଛନ୍ତି, ଅନ୍ୟମାନେ ଅଛନ୍ତି। ଆପଣମାନେ ମଧ୍ୟ କାର୍ଯ୍ୟଧାରା ଜାରି ରଖିଛନ୍ତି। ଆପଣମାନଙ୍କର ଏଇଭଳି କାର୍ଯ୍ୟଧାରା ରେଗୁଲାର ଚାଲୁ। ଅଶେଷ ଅଶେଷ ଧନ୍ୟବାଦ। ରଖିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ତାକୁ କଣ୍ଟିନ୍ୟୁସନ୍ସ କରୁଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପାଇଁ ମୋର ଗୋଟିଏ, ଯେହେତୁ ଆପଣ କହିଲେ ବକ୍ତବ୍ୟ ରଖିବେନି, ସଜେସନ୍ ଦେବେ, ମୋର ଗୋଟିଏ ସଜେସନ୍, ଏଇ ଯେଉଁ ବୃଦ୍ଧାଶ୍ରମରେ ଯେଉଁ ବୟସ୍କ ଲୋକମାନେ ରହୁଛନ୍ତି, ଏ ଭବିଷ୍ୟତରେ ତାଙ୍କର ସ୍ୱାସ୍ଥ୍ୟଗତ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ସେ ଏଠୁ ବାହାରକୁ ଯାଉଛନ୍ତି, ଆମମାନେ ମୁଁ ବହୁତ ମାନେ we are very much fortunate, ଆମେ ସମସ୍ତେ ଭାଗ୍ୟବାନ କି ଆମ ପାଖରେ ଗୋଟେ SCB medical ଏତେ ସୁନ୍ଦର ହସ୍ପିଟାଲିଟି ଅଛି।
ଆଜି ମୁଁ ଏ ସେବାଶ୍ରମକୁ ଆସିଥିଲି, ପ୍ରଥମ ଥର ପାଇଁ ଆସିଛି। ଆଜି ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ ଅଛି, ଯାହାର ପ୍ରତିଷ୍ଠାତା ସାର୍ କେତେ କଷ୍ଟ କରିଥିବେ। ଏ ମଉସା ମାଉସୀଙ୍କ ଯେଉଁ ସେବା ଯତ୍ନ ନେଉଛନ୍ତି, ସବୁବେଳେ ଗୋଟେ ଚ୍ୟାଲେଞ୍ଜ ସମାଜରେ। ମୁଁ ଭାବୁଛି ସବୁଠୁ ବୋଧେ ବଡ଼ କାମ ଥିବ ଏମାନଙ୍କ ସେବା କରିବା, ଆଉ ବୋଧେ କୌଣସି କାମ ଦୁନିଆରେ ବଡ଼ ନାହିଁ। ତେଣୁ ତାକୁ ସେ ଏତେ ସୁନ୍ଦର ଭାବେ କରୁଛନ୍ତି, ସେଥିପାଇଁ ତାଙ୍କୁ ମୋ ଅନ୍ତରରୁ ବହୁତ ଧନ୍ୟବାଦ। ଆଉ ମୁଁ ଏତିକି କହିବି, ମୋ ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ଯାହା ଦେଖିଲି, ମୁଁ ମଧ୍ୟ କିଛି ସବୁବେଳେ ସହଯୋଗର ହାତ ବଢ଼େଇବି। ଆଉ ଆଗାମୀ ଦିନରେ ଏ ଅଞ୍ଚଳରେ ଏଇଟା ଏକ ଲୋକପ୍ରିୟ ଅନୁଷ୍ଠାନ ରୂପେ ଗଢ଼ି ଉଠୁ। ଆଉ ମୋ ସାର୍ଙ୍କୁ ବି ଅନୁରୋଧ, ଆଉ ସେ ବି ଅଛନ୍ତି ଏଠି, ସେ ବି ବହୁତ ସହଯୋଗ କରିବେ। ଏତିକି କହି ସବୁ ଶେଷ କରୁଛି।
ଏବଂ ମୋ ପାଖରେ ଥିବା ସମସ୍ତ ଭାଇମାନେ, ଯେ ଆଜି ଆମେ ଏଇ ଯେଉଁ ଆସିଛୁ, ଏଠିକି ପହଞ୍ଚିଛୁ, ଲତାଜୀ ଯେତେବେଳେ ଗୋଟେ କ୍ୟାନ୍ସର ହସ୍ପିଟାଲ ଗଢ଼ିଥିଲେ, ବାଜପେୟୀ ଯାଇଥିଲେ ସେଠିକି, ସେ କହିଥିଲେ ଯେ ଏଠିକି ମୋର ନ ଆସିବାଟା ହିଁ, ଏ ହସ୍ପିଟାଲ ତୁମର ନ ଚାଲୁ, ଏଇଟା ହିଁ ମୋର କାମନା। କାହିଁକି ନା ଯଦି ରୋଗ କମିଯିବ, ତାହେଲେ କୌଣସି ଏଠିକି ଆସିବାକୁ ପଡ଼ିବନି। ସେମିତି ଯଦି ଆମର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଇଏ ସେ ବାପା ମାଆଙ୍କ ପ୍ରତି ଯଦି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ଭକ୍ତି ରହିବ ଏବଂ ବାପା ମାଆଙ୍କ ଠାରୁ ମାର୍ଗଦର୍ଶକ ଠିକ୍ସେ ରହିବ, ତେବେ ଆମେ ଏ ଅନୁଷ୍ଠାନକୁ ଆସିବା ହିଁ ଦରକାର ପଡ଼ିବନି। ମୋର କାମନା ଯେ ବାପା ମାଆଙ୍କ ପ୍ରତି ସେତିକି ଶ୍ରଦ୍ଧା ଏ ଯେଉଁ ଭକ୍ତି ରଖନ୍ତୁ, ଯାହାକି ଏମିତି ଅନୁଷ୍ଠାନ ନ ଗଢ଼ୁ, ଯାହାକି ସମୟ ଆସିବ ଯେ ଅନୁଷ୍ଠାନ ନଥିବ, ସେ ସମସ୍ତେ ବାପା ମାଆଙ୍କୁ ତାଙ୍କର ନିଜର ପିଲାମାନେ କିମ୍ବା ତାଙ୍କର ସମ୍ପର୍କୀୟମାନେ ଯେ ଯେଉଁ ଯେଉଁମାନଙ୍କର ଅଛନ୍ତି, ଯାହାର ଯାହାର କର୍ତ୍ତବ୍ୟ ଯାହା ଅଛି, ସେମାନେ ତାଙ୍କର ସୁଚାରୁ ରୂପେ ଗଢ଼ି ତୋଳିବେ। ବେଶୀ କିଛି ନ କହିକି ମୁଁ ଆଜି ଏତିକି।
ଆଶ୍ରମରେ ଯେଉଁ ଆମେ ଆଜି ଏକତ୍ରିତ ହେଇଛେ, ମୁଁ ସବୁଠି ହିଁ ଦେଖେ ଆଶ୍ରମ ଲେଖା ହୁଏ, କିନ୍ତୁ ସେବା ସମାଜ ଲେଖା ହେଇଛି। ଆର ଗୋଟେ ସ୍ୱତନ୍ତ୍ର ପରିଚୟ ଯେ ସେବା ଆଉ ସମୟ ଇଏ ପ୍ରକୃତ ହେଉଛି ଜିନିଷ। ଆଶ୍ରମ କହିଲେ ଆଶ୍ରମରେ ସେବା କରିବାଟା ହେଲା ସବୁଠୁ ବଡ଼ କଥା। ଧନ୍ୟବାଦ ସବୁ ଦେବି ଆମର ସେବା ଆଶ୍ରମର ଅନୁଷ୍ଠାନ କର୍ମକର୍ତ୍ତା ଯେଉଁମାନେ କି ଆଜି ଅନୁଷ୍ଠାନକୁ ନେଇ କହୁଛନ୍ତି। ବେଶୀ ଧନ୍ୟବାଦ ଦେବି ଆମର ଯେ 42 ମୌଜାର ସ୍ୱାମୀଜୀ ଯୁବକ ସଂଘ, ଯେ ଆଜି ଏଇ ଯେଉଁ ଅନୁଷ୍ଠାନ ଏଠି ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଆମକୁ ବି ସାମିଲ କରିଛନ୍ତି ତାଙ୍କ ସାଙ୍ଗରେ, ବହୁତ ଧନ୍ୟବାଦ ଦେବି। ଆଜି ଦେଖନ୍ତୁ, ଆମେ ଆଜି ମନ୍ଦିର ଯାଉଛେ, ଯଦି ସେଠି ଗୋଟେ ବୃଷଭ ସେଠି ଥୁଆ ହେଇଛି, କିନ୍ତୁ ତାଙ୍କ ପାଖରେ ଆମେ ପୁଳାଇ ଯାଚୁଛେ, କିନ୍ତୁ ଗୋଟେ ଦାଣ୍ଡରେ ଷଣ୍ଢ ହେଲେ ତାଙ୍କ ପାଖରେ ଗୋଟେ ବାଡ଼ି ଧରି ଆଗ ପିଟୁଛେ। ମନ୍ଦିର ଯାଉଛେ, ମୁଣ୍ଡିଆ ମାରୁଛେ ମନ୍ଦିର ଏଠି, କିନ୍ତୁ ପିତାମାତାକୁ ମୁଣ୍ଡିଆ କେହି ମାରୁନାହାନ୍ତି। ଯାହାଫଳରେ କି ଆଜି ତାଙ୍କ ପାଖରେ ଆଜି ଯଦି ପିତାମାତା ଯେତେବେଳେ ଜନ୍ମ ଦେଲେ, ଆଜି ଜଙ୍ଘରେ ହଗି ଦେଉଥିଲେ, ମାତା ପିତା ତାକୁ ପୋଛି ଧୋଇ ଦେଉଥିଲେ। କିନ୍ତୁ ଏବେ କ'ଣ ହେଉଛି ନା, ବଡ଼ ହେଇଗଲା ପରେ ପିତା ମାତାଙ୍କୁ ଯାହା ପଚାରୁନାହାନ୍ତି। ଆଉ ଏ ଯେଉଁ ସେବା ପାଇଁକି
ସବୁବେଳେ। କିନ୍ତୁ ମୁଁ ଆଜି ପଦେ କହିବି, ଆଜି ବହୁତ ଖୁସି, ମୋ ଭାଇ ଆଜି ଆସିଛନ୍ତି ଆଶ୍ରମକୁ। ଭାଇଙ୍କ ସହିତ ଆମେ ଜଡ଼ିତ, ବହୁତ ଭଲ ସମ୍ପର୍କ ଆମର, କିନ୍ତୁ ସମୟ ଅଭାବରୁ ଭାଇ ଆସିପାରିନଥିଲେ। ତ ଆଜି ବହୁତ ଖୁସିର କଥା, ଭାଇ ଆସିଛନ୍ତି। ମୁଁ ଖାଲି ଗୋଟେ କଥା କହିବି ଯେ ସମସ୍ତେ କୁହନ୍ତି ଉତ୍ସବ ଆଶ୍ରମ ବହୁତ ଭଲ କାମ କରୁଛୁ। ଆମେ ଦୁଇ ଜଣଙ୍କର ଗୋଟିଏ କଥା ହେଉଛି, ଜଗନ୍ନାଥ ଯେହେତୁ ଜଗନ୍ନାଥ ଭଗବାନ, ତାଙ୍କୁ ସମସ୍ତେ ଭଗବାନ ମାନନ୍ତି, ସେ ଯେହେତୁ ଭଗବାନ। କିନ୍ତୁ ଆମେ ଦୁଇ ଜଣ ଆମ କର୍ମକୁ ଭଗବାନ ବୋଲି ମାନିଛୁ। ଆମ କର୍ମ ଇଏ, ଆମେ ଜୀବନ ଜନ୍ମ ଯଦି ହେଇଛୁ ସେବା କରିବା ପାଇଁ, ଆଉ ସେବା ସବୁ ଆମ କର୍ମସ୍ଥଳୀ, ବସ ଏତିକି କହିବି। ଆଉ ଗୋଟିଏ କଥା ଖାଲି କହିବି, ଏଠି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ବାପା ମାଆକୁ ସ୍ନେହ ଦିଅନ୍ତୁ। ବାପା ମା ବହୁତ ଆଶୀର୍ବାଦ ମିଳିବ, ଆଉ କେଉଁଠି କିଛି ନାହିଁ। ମନ୍ଦିର ଯିବା ବି ଆବଶ୍ୟକ ନାହିଁ। ବାପା ମାଆଙ୍କ ଭଲ ପାଇବା ନିହାତି ଦରକାର। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲରେ ରଖନ୍ତୁ। କିନ୍ତୁ ବୃଦ୍ଧାଶ୍ରମ କେଉଁଠି ନ ହଉ ଆଜ୍ଞା।
ଧନ୍ୟବାଦ।
ମୋର ନମସ୍କାର। ଆଉ ବିଭିନ୍ନ ସାମାଜିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସମସ୍ତେ ଯେଉଁ ଉଚ୍ଚ ବର୍ଗ ଅଧିକାରୀମାନେ ରହିଛନ୍ତି ଓ ପ୍ରତିଷ୍ଠିତ ବ୍ୟକ୍ତିଗଣ ରହିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଉପସେବାଶ୍ରମ 4 ବର୍ଷ କମ୍ପ୍ଲିଟ୍, ଏଇଟା ପଞ୍ଚମ ବର୍ଷ ଚାଲିଛି ଆମର। କେବଳ ଆମେ ଦୁଇ ଜଣ ହିଁ ଏ ଅନୁଷ୍ଠାନଟାକୁ ଆଗେଇ ନେଇଛୁ ସେବା ମନୋଭାବ ନେଇକି। ବୁଢ଼ା ବାପା ମା ଯେଉଁମାନଙ୍କୁ ସମାଜରେ ଅବହେଳିତ କରାଯାଉଛି, ପରିବାର ଅବହେଳିତ କରାଯାଉଛି, ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ କେମିତି ଆଶ୍ରୟ ଦେଇକି ସେମାନଙ୍କର ସେବା କାର୍ଯ୍ୟ କରିବୁ, ଖାଦ୍ୟ ପାନୀୟ ବସ୍ତ୍ର ସହିତ ସେମାନଙ୍କର ଆରୋଗ୍ୟ ଓ ସୁସ୍ଥତା ପାଇଁ ମଧ୍ୟ ଆମେ ବିହିତ ପଦକ୍ଷେପ ନେବୁ। ସେଇଟାକୁ ବ୍ରତ ରୂପରେ ଗ୍ରହଣ କରିକି ଆମେ ଆଗେଇ ଚାଲିଛୁ। ଆମେ ଏହି ସଭା ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଅପିଲ କରୁଛୁ, ଯେଉଁମାନେ ବି ସେବା ପାଇଁ ଉତ୍ସାହୀ, ଆଗ୍ରହୀ ବା ଏମାନଙ୍କ ପ୍ରତି କିଛି ଦରଦ ଅଛି, ଆମ ସହିତ ଯୋଗ ଦିଅନ୍ତୁ, ସେବାର ଆଶୀର୍ବାଦ ପାଆନ୍ତୁ। ଆଉ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି, ସମାଜରେ କୌଣସି ବୃଦ୍ଧାଶ୍ରମ ଯେମିତି ନ ହେଉ ସେଥିପ୍ରତି ପଦକ୍ଷେପ ନିଅନ୍ତୁ ବା ଦୃଷ୍ଟି ଦିଅନ୍ତୁ। ପ୍ରତ୍ୟେକ ସନ୍ତାନ ନିଜ ବାପା ମାଆଙ୍କୁ ଉପଯୁକ୍ତ ସେବା, ସମ୍ମାନ, ଆଦର, ଯତ୍ନ ସହକାରେ ନିଜ ଘରେ ହିଁ ସେମାନଙ୍କୁ ସେବା ଦିଅନ୍ତୁ, ଯେମିତି ବୃଦ୍ଧାଶ୍ରମକୁ ନ ଛାଡ଼ନ୍ତୁ।
ଆଜି ହେଉଛି ଦୀପୋତ୍ସବର ସମାରୋହ। ମାନେ ଆମେ ଯେମିତି ଦୀପାବଳି ପାଳନ କରୁ, କ୍ୟାଲେଣ୍ଡର ବା ତୀର୍ଥ ଅନୁସାରେ 2 ଦିନ ପଡ଼ିଛି, କିନ୍ତୁ ପ୍ରକୃତରେ ଯଦି କରାଯାଏ ଇଏ ହେଉଛି ଦୀପୋତ୍ସବ, ଦୀପାବଳିର ଉତ୍ସବର ସମାରୋହ, ଯେମିତିକି ଦୀପାବଳି, ଦୀପୋତ୍ସବ, ବଳି ପ୍ରତିପଦା ଇତ୍ୟାଦି ଇତ୍ୟାଦି। ଇଏ ହେଉଛି ଆମ ସଂସ୍କୃତିର ମହାନ ପର୍ବ। ଆଜିର ଏଇ ଯେଉଁ ଦୀପୋତ୍ସବ ବା ଦୀପାବଳିର ମହାନ ପବିତ୍ର ଦିବସରେ ସ୍ୱାମୀଜୀ ଯୁବକ ସଂଘ ବହୁତ ନାଁ ଶୁଣିଛି, ତାଙ୍କର ସବୁ ସଭ୍ୟମାନଙ୍କର ଆକ୍ଟିଭିଟିସ୍ ବା ତା ଏଇ କାର୍ଯ୍ୟକ୍ରମର ମଧ୍ୟ ବହୁତ ମୁଁ ଅବଗତ ଅଛି। କିନ୍ତୁ ଏଇଠି ଆସି ମୁଁ ଜାଣିଲି ଯେ ସ୍ୱାମୀଜୀ ଯୁବକ ସଂଘ ତାର ଏକ ପବିତ୍ର ଇଚ୍ଛା ରଖି ଆଜି ଯେଉଁ ବୃଦ୍ଧାଶ୍ରମରେ ଥିବା ଅନାଥ ଆଉ ବୃଦ୍ଧମାନଙ୍କ ଗହଣରେ ତାଙ୍କର ଦୀପାବଳି ପାଳନ କରୁଛନ୍ତି। କାରଣ ସେମାନେ ବି ମଣିଷ, ତାଙ୍କର ବି ଅଧିକାର ଅଛି। ଏଇ ଭାବନା ନେଇକି ବୋଧହୁଏ ମୋତେ ଯାହା ଲାଗୁଛି। ଆଉ ଆଜିର ଏଇ ଯେଉଁ ଦିବସ, ଯେଉଁ ଆମେ ଜାଣିଛେ ପୌରାଣିକ କଥା, ସେସବୁକୁ ଯିବାନି, ଯାହାର ପବିତ୍ରତା ଆଜିର ଦିନରେ ବହୁତ ଅଧିକ। ଭାଇ ମୋର କହିଲେ ଯେ ଏଇ ଯେଉଁ ଜିନିଷଟା ଯେଉଁ କରାଯାଉଛି ସମାଜରେ ଯେଉଁ ରହିଛି, ମାନେ ଆମର ଯେମିତି ମାନବୀୟ ସଂସ୍କୃତିକି ଯଦି ବୁଝାଯାଏ, ମାନେ human life includes way of life, way of thinking and way of worship. ବିଚାର ପ୍ରଣାଳୀ, ଜୀବନ ପ୍ରଣାଳୀ, ଉପାସନା ପ୍ରଣାଳୀ। ବିଚାର ପ୍ରଣାଳୀ ଆମର ତ ଅଛି, ଜୀବନ ପ୍ରଣାଳୀ, ଉପାସନା ପ୍ରଣାଳୀକି ଆମେ ଭୁଲି ଯାଇଛେ, ଯାହାର ପରିଣାମ ସ୍ୱରୂପ ଆଜି ଏଇ ଦୁଷ୍ପରିଣାମ ଦେଖିବାକୁ ମିଳୁଛି। ଭାଇ ଭାଇ, ବାପା ବାପା, ପୁଅ ବାପା ଇତ୍ୟାଦି ଭିତରେ ପାରିବାରିକ ଅର୍ଥାତ୍ କୁଟୁମ୍ବ ଜୀବନ ଆମର ବ୍ୟସ୍ତ ଅସ୍ତ ହେଇଯାଇଛି ବା ତ୍ରସ୍ତ ହେଇଯାଇଛି। କୁଟୁମ୍ବ ଜୀବନ ଆଜି ଛାରଖାର ହେଇଯାଇଛି ଭାରତର, ଯାହାର ପରିଣାମ ସ୍ୱରୂପ ବୃଦ୍ଧାଶ୍ରମ କରିବାକୁ ପଡ଼ୁଛି, ବୃଦ୍ଧମାନଙ୍କୁ ପଠେଇବାକୁ ପଡ଼ୁଛି। ତେଣୁ ଆଶା ରଖିବି ଅନ୍ତତଃ ପକ୍ଷେ ଏମାନଙ୍କର ଖୁସି।
ସ୍ୱାମୀଜୀ ଯୁବକ ସଂଘ ଅନେକ ସେବା କାର୍ଯ୍ୟ କରିଆସିଛି, ଆଉ ଆଜି ଆମେ ଏଇ ଦୀପାବଳିରେ ଏହି ସ୍ଥାନରେ ସେବା କାର୍ଯ୍ୟ କରୁଛୁ। ମଣିଷ ସେବା ହିଁ ଈଶ୍ୱରଙ୍କର ପ୍ରକୃତ ସେବା, ଯାହାକି ସ୍ୱାମୀଜୀ ମାନେ ବିବେକାନନ୍ଦ ଆମର କହିଥିଲେ। ତେଣୁ ଜଣେ ମାନେ ପ୍ରତିଦିନ ଯେ ଆମେ ଯଦି ଏମିତି ସେବା କାର୍ଯ୍ୟ ଜାରି ରଖିବା ନା, ତାହେଲେ ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା। ଆମେ ବହୁତ ଚେଷ୍ଟା କରି ଆସୁଛୁ ଅନେକ ସେବା କାର୍ଯ୍ୟ କରିବା ପାଇଁ, କିନ୍ତୁ ତା ଭିତରେ ସମୟ ବାହାର କରି ଆମେ ଆଜି ଗୋଟେ ସେବା କାର୍ଯ୍ୟ ଏଇଠି ରଖିଛୁ ଏହି ଅନୁଷ୍ଠାନରେ। ଆଉ ଆପଣମାନେ ବି ଚାହିଁଲେ ପ୍ରତିଦିନ କିଛି ନା କିଛି ସେବା କାର୍ଯ୍ୟ କରିକି ନିଜ ଜୀବନକୁ ଆଗକୁ ନେଇପାରିବେ। ଆଜିର ଏଇ ଯେଉଁ ଅନୁଷ୍ଠାନ ଆମର ସ୍ୱାମୀଜୀ ଯୁବକ ସଂଘ ଏଇଠି ସେବା କାର୍ଯ୍ୟ କରିଛି, ଏଠାରେ ଆମର ସ୍ୱାମୀ ଯୁବକ ସଂଘର ସମସ୍ତ ସଭ୍ୟ ସଭ୍ୟା ଆମେ ଯୋଗ ଦେଇଛୁ, ଆଉ ଅତିଥିମାନେ ମଧ୍ୟ ଯୋଗ ଦେଇକି ଏଠାକାର କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସ୍ୱାମୀଜୀ ଯୁବକ ସଂଘ ବରାଳ 42 ମୌଜାରୁ ଆସିଛନ୍ତି ଆମ ଉତ୍ସବ ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ଦୀପାବଳି ଉତ୍ସବ ପାଳନ କରିବାକୁ ଓ ସେମାନଙ୍କର ଅନ୍ନ ବସ୍ତ୍ର ସେମାନଙ୍କୁ ଦାନ ଦେବା ପାଇଁ ଆଉ ଗୋଟିଏ ଛୋଟ ସାମାଜିକ କାର୍ଯ୍ୟକ୍ରମ କଲେ। ବହୁତ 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 ଖୁସି ଲାଗିଲା। ଏମିତି ନିଆରା ଢଙ୍ଗରେ ସେମାନଙ୍କର ଯେଉଁ ଦୀପାବଳି ପାଳନ, ଉତ୍ସବ ପାଳନ, ତା ସହିତ ଏମାନଙ୍କର ଯେଉଁ ଅନ୍ତେବାସୀମାନଙ୍କ ମୁହଁରେ ହସ ଫୁଟାଇବାର ଯେଉଁ ପ୍ରୟାସଟା ବହୁତ ବହୁତ ପ୍ରଶଂସନୀୟ। ସେଥିପାଇଁ ମୋ ସେବାଶ୍ରମ ତରଫରୁ ତାଙ୍କୁ ଧନ୍ୟବାଦ